ବିଚାରପତି ନିଯୁକ୍ତି ଦାବିରେ ହାଇକୋର୍ଟ ଆଇନଜୀବୀ ଚଳାଇଥିବା ରିଲେ ଅନଶନ ପ୍ରତ୍ୟାହୃତ ହୋଇଛି। ଆସନ୍ତାକାଲିଠାରୁ କାର୍ଯ୍ୟରେ ଯୋଗ ଦେବେ ଆଇନଜୀବୀ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପ୍ରତିଶ୍ରୁତି ପରେ ଆଇନଜୀବୀମାନେ ଅନଶନରୁ ଓହରିଛନ୍ତି। ନୂଆ ବିଚାରପତି ନିଯୁକ୍ତି ପାଇଁ 31 ସୁଦ୍ଧା ନାଁ ସୁପ୍ରିମକୋର୍ଟଙ୍କ ନିକଟକୁ ପଠାଯିବାକୁ ପ୍ରତିଶ୍ରୁତି ମିଳିଛି। ଏନେଇ ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସଭାପତି। ହାଇକୋର୍ଟରେ ବିଚାରପତି ନିଯୁକ୍ତି ଦାବିରେ ଗତ 12 ତାରିଖରୁ ଆଇନଜୀବୀମାନେ ଆନ୍ଦୋଳନ ଚଳାଇ ଆସୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସିନିୟର ରିପୋର୍ଟର ବିଭୂତି ସାହୁ। ବିଭୂତି, ଟିକେ କିଛି ଅଧିକ ଅପଡେଟ୍ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ ମୌସୁମୀ, ଯାହା ଗତ ଫେବୃଆରୀ 12 ତାରିଖରୁ ହାଇକୋର୍ଟର ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ରିଲେ ଅନଶନରେ ପରିବର୍ତ୍ତିତ ହେଇଥିଲା ଏବଂ ମୁଖ୍ୟ ଦାବି ରହିଥିଲା ଓଡ଼ିଶା ହାଇକୋର୍ଟରେ ବିଚାରପତି ନିଯୁକ୍ତି। ଏବଂ 2015 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ ଆଉ ନୂଆ ବିଚାରପତି ନିଯୁକ୍ତି ହୋଇନାହିଁ। ବର୍ତ୍ତମାନ ଅନୁମୋଦିତ ବିଚାରପତିଙ୍କ ସଂଖ୍ୟା 27 ଥିବାବେଳେ ମାତ୍ର କାର୍ଯ୍ୟରତ ଅଛନ୍ତି 16 ଜଣ ବିଚାରପତି ଏବଂ ଆସନ୍ତା ଜୁଲାଇ ମାସ ସୁଦ୍ଧା।